ପ୍ରଥମେ ଦୁଇଟି ଗାଈରୁ ଆରମ୍ଭ କରିଥିଲେ ଅଭିଯାନ। ଏବେ 108ଟି ଗାଈ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, ଦୈନିକ 400 ଲିଟର ଦୁଗ୍ଧ ଉତ୍ପାଦନ କରିବା ସହ ପନିର, ଖୋଆ ବିକ୍ରି କରି ସେ ମାସକୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି। ଏମିତି ଜଣେ ମହିଳା ଦୁଗ୍ଧ ଚାଷୀ ହେଉଛନ୍ତି କେନ୍ଦୁଝର ହର୍ଷପୁର ଗାଁର କିରଣବାଳା।
ବଡ଼ି ଭୋରୁ ସେ କାମରେ ଲାଗି ପଡ଼ନ୍ତି। ଗୁହାଳ ସଫାଠୁ ଗାଈମାନଙ୍କୁ ଖାଇବାକୁ ଦେବା, ସେମାନଙ୍କ ସେବା କରିବା ସହ ଗାଈ ଦୁହିଁବା ସବୁ କାମ ସେ କରନ୍ତି। ଶ୍ୱଶୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋ ସେବାକୁ ଆପଣେଇ ନେଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ହର୍ଷପୁର ଗାଁର ମହିଳା ଦୁଗ୍ଧ ଚାଷୀ କିରଣବାଳା। ଦୈନିକ ଉତ୍ପାଦିତ କ୍ଷୀର ନିକଟସ୍ଥ ବଜାର ଏବଂ କେନ୍ଦୁଝରରେ ସେ ବିକ୍ରି କରିଥାନ୍ତି। କିରଣବାଳାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ସ୍ୱାମୀ।
300ରୁ 400 ଲିଟର କ୍ଷୀର ହେଉଛି, ଆମେ ତାକୁ ଲୋକାଲ ମାର୍କେଟରେ ସେଲ୍ କରୁଛୁ। ଆଉ ବଳକା କ୍ଷୀର ଯାହା ରୁହେ, ରେଷ୍ଟ କ୍ଷୀର, ତାକୁ ଆମେ ପନିର କରୁଛୁ, ଖୁଆ କରିକି ମାର୍କେଟକୁ ଦେଉଛୁ। ମୋ ମତରେ ଯଦି ତାଙ୍କୁ ସେମିତି କିଛି ବ୍ୟାକ୍ ସପୋର୍ଟ ମିଳୁଛି ବା ସପୋର୍ଟ ହ୍ୟାଣ୍ଡ ଅଛି ବା ସେମାନେ କିଛି କରିପାରିବେ, ତାଙ୍କର ମନରେ ଅଛି, ତ ସେମାନେ କରନ୍ତୁ, କରିଲେ ଉପକୃତ ହେବେ।
ଗାଈମାନଙ୍କ ପାଖରୁ ଯେଉଁ ଗୋବର ଆସୁଛି ତାକୁ ଆମେ କୁର୍ମି, ଯେଉଁଟା ଜିଆ ଖତ କୁହାଯାଉଛି, ତାକୁ ପ୍ରଡ଼କ୍ଟ କରିବାର ବହୁତ ଜଲ୍ଦି ଯୋଜନା ଅଛି। ତା ପାଇଁ ଆମର ସେଡ଼୍ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ବହୁତ ଜଲ୍ଦି ଆମେ ସେଇ 108 ଗାଈର ସ୍ୱପ୍ନକୁ ସାକାର କରିବୁ। ଏଇ ଲକଡାଉନ୍ ଆମକୁ କିଛିଟା ବାଧା ଉତ୍ପନ୍ନ କରିଛି, ନଚେତ୍ 3-4 ମାସ ପୂର୍ବରୁ ଆମେ ୟାକୁ ସଫଳ ରୂପାୟନ ଦେଇସାରନ୍ତୁ।
3 ବର୍ଷ ତଳେ ମାତ୍ର 2ଟି ଗାଈରୁ ଗୋପାଳନ ଆରମ୍ଭ କରିଥିଲେ କିରଣବାଳା। ଏହାପରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅନୁପ୍ରାଣିତ ହୋଇ ଏବେ ଗାଈଙ୍କ ସଂଖ୍ୟା 81କୁ ବୃଦ୍ଧି କରିପାରିଛନ୍ତି। ଏଥିରୁ ଦୈନିକ 400 ଲିଟର କ୍ଷୀର ଉତ୍ପାଦିତ ହେବା ସହ ପନିର, ଖୁଆ ଆଦି ପ୍ରସ୍ତୁତ କରୁଛନ୍ତି। ଆଉ ସେସବୁକୁ ବିକ୍ରି କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଆଗକୁ 108ଟି ଗାଈ ରଖିବାକୁ ଲକ୍ଷ୍ୟ ରଖିଛନ୍ତି କିରଣବାଳା। ସେପଟେ କିରଣବାଳାଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ତାଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦିଆଯାଇଥିବା କହିଛନ୍ତି ରାଇସୁଆଁ ପ୍ରାଣୀ ଚିକିତ୍ସକ।
ସେ ଉଚ୍ଚଶିକ୍ଷିତା ହେଲେ ବି ତାଙ୍କର ଗାଈ ପ୍ରତି ବହୁତ ଧ୍ୟାନ ତାଙ୍କର। ସେଥିପାଇଁ ସେମାନେ 2-3ଟା ଗାଈରୁ ଆଜି 70-80 ଗାଈ କରିଦେଲେଣି। କିନ୍ତୁ ସବୁବେଳେ ସିଏ କରୁଛନ୍ତି, ତାଙ୍କ ଛୁଆ ପିଲା କାମ ସାରିକିରି ବି ସିଏ ରାତି 4ଟାରୁ ଉଠିକିରି ସିଏ ପାରୁଛନ୍ତି। ଯଦି ସମସ୍ତେ ଏଇଭଳିଆ କରିପାରିଲେ ଭଲ ହୁଅନ୍ତା।
ସେ ଆମର ଯେଉଁ ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟ ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରି ଠିକ୍ ସମୟରେ ଗାଈକୁ କୃମି ଚିକିତ୍ସା, ଟୀକାକରଣ ଏବଂ ଅନ୍ୟାନ୍ୟ ଯେଉଁ ସବୁ ବିଭିନ୍ନ କାମ ରହିଛି ସେସବୁ ଠିକ୍ ଭାବରେ କରୁଛନ୍ତି। ତା ସହିତ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହିଛି, ସେ ଯୋଜନା ମଧ୍ୟ ସେ ସାମିଲ ହୋଇପାରିଛନ୍ତି।
ସେବା ମନୋଭାବରେ ଅନୁପ୍ରାଣିତ ହୋଇ ମହିଳା କରୁଛନ୍ତି ଗୋପାଳନ, ମାସକୁ ଲକ୍ଷାଧିକ ଟଙ୍କା କରୁଛନ୍ତି ଉପାର୍ଜନ, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହର୍ଷପୁର ଗାଁର ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।